ଉତ୍କଳର ବହୁ ପ୍ରାଚୀନ କୀର୍ତ୍ତିରାଜି ରହିଛି ହଜାରେ ବର୍ଷର ମହାନଗରୀ କଟକରେ। ଏବେ ବି ଦର୍ପର ସହ ମୁଣ୍ଡ ଟେକି ଛିଡ଼ା ହୋଇଛି ବାରବାଟୀ ଦୁର୍ଗ। ତା' ଚାରିପଟେ କଟିର ମେଖଳା ଭଳି ବୁଲିଛି ଗଡ଼ଖାଇ। ଏହି ପ୍ରାଚୀନ ଗଡ଼ଖାଇର ଚାଲିଛି ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟ କରଣ। କୋଟିକୋଟି ଟଙ୍କା ବ୍ୟୟରେ ଏହା କରୁଛି ପ୍ରତ୍ନତତ୍ତ୍ବ ବିଭାଗ, ରାଜ୍ୟ ପର୍ଯ୍ୟଟନ ବିଭାଗ ଓ କଟକ ମହାନଗର ନିଗମ। ଗଡ଼ଖାଇ ସଫେଇ କରୁଛି ମହାନଗର ନିଗମ ଓ ଖନନ ସାଙ୍ଗକୁ ପୁନରୁଦ୍ଧାର କାର୍ଯ୍ୟ ଚଳାଇଛି ପ୍ରତ୍ନତତ୍ତ୍ବ ବିଭାଗ। ପର୍ଯ୍ୟଟନ ବିଭାଗ ଦ୍ୱାରା ହେଉଛି ସୌନ୍ଦର୍ଯ୍ୟ କରଣ। ପଶ୍ଚିମ ପଟରେ ଗଡ଼ଖାଇ ତଟରେ ଗଢ଼ାଯାଇଛି ଏକ ବ୍ୟାଖ୍ୟାନ କେନ୍ଦ୍ର। 5 କୋଟି ଟଙ୍କା ବ୍ୟୟରେ ଏହି ସୌନ୍ଦର୍ଯ୍ୟ କରଣ କରାଯାଇଛି। ବ୍ୟାଖ୍ୟାନ କେନ୍ଦ୍ରରେ ଦର୍ଶକ ଦେଖିବେ ଶବ୍ଦ ଓ ଆଲୋକରେ ବାରବାଟୀର ଇତିହାସ। ଗଡ଼ଖାଇ ଖନନ କାଳରେ ତନ୍ମଧ୍ୟରୁ ବାହାରିଥିବା ପ୍ରାଚୀନ କୀର୍ତ୍ତିରାଜି ଏଠି ଶୋଭା ପାଇବ। ଗଡ଼ଖାଇରେ ବୋଟିଂ ହେବ ୱେବନ ପ୍ରଥମ ପର୍ଯ୍ୟାୟରେ ଚାରିଟି ବୋଟ ଚାଲିବା ନିଷ୍ପତ୍ତି ନିଆଯାଇଛି। ବୋଟିଂ ଦେଖିବା ଏବଂ ଅବସର ସମୟରେ ଏହାର କୂଳରେ ବସିବା ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଛତା ଭଳି କଂକ୍ରିଟ ଛାତ ତଳେ ପିଣ୍ଡିରେ ବସିବାର ସୁବିଧା ହୋଇଛି।
କଟକର ଏକ ସୌନ୍ଦର୍ଯ୍ୟ ଅଛି, ଯାହାକି ଓଡ଼ିଶାରେ କେଉଁଠି ନାହିଁ। ଏ ଯେଉଁ ଗଡ଼ଖାଇରେ ବର୍ତ୍ତମାନ ସଫା ଚାଲିଛି, ବୋଟ୍ ଚାଲିବ। ଏହା ଫଳରେ ଓଡ଼ିଶା ବାହାରୁ ଅନେକ ପର୍ଯ୍ୟଟକ ଆସିବେ। ଏଠି ଗଡ଼ଖାଇର ଯେଉଁ ପର୍ଯ୍ୟଟକମାନେ ଆସିବେ, ଗଡ଼ଖାଇ ବିଷୟରେ ଜାଣିବେ ଏବଂ ଉପଭୋଗ କରିବେ। ସୌନ୍ଦର୍ଯ୍ୟ ବଢ଼ିବ, ସହର ବଢ଼ିବ ଏବଂ ହଜାର ବର୍ଷ ସହରଟା ଅନେକ ସୁନ୍ଦର ଦେଖାଯିବ।
ଖୁବଶୀଘ୍ର ଏହା ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ କରାଯିବ ଓ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.